ନମସ୍କାର ଫ୍ରେଣ୍ଡସ୍, ମୁଁ ପଦ୍ମନ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଉ ଆଜିର ଭିଡ଼ିଓଟି ହେଲା, ଯଦି ଆପଣମାନେ ଅନଲାଇନ୍ ଇନକମ୍ କରିବାକୁ ଚାହୁଁଛନ୍ତି, ଯେମିତିକି କରୋନା ଭାଇରସ୍ ଆସିଲା ପରେ ସମସ୍ତେ ଅନଲାଇନ୍ରେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ହେଉଛନ୍ତି, ତ ସେଇ ଅନୁସାରେ ଆପଣଙ୍କ ପାଖରେ କୌଣସି ନା କୌଣସି ଗୋଟେ ସ୍କିଲ୍ ହେବା ଦରକାର, ଯାହା ମାଧ୍ୟମରେ ଆପଣ ଇନକମ୍ କରିପାରିବେ। ଆଉ ଏବେ ତ ଶୁଣିଥିବେ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଲାଣି କି 2 ବର୍ଷ ପର୍ଯ୍ୟନ୍ତ କୌଣସି ଜବ୍ ବାହାରିବ ନାହିଁ, ଗଭର୍ଣ୍ଣମେଣ୍ଟ ଜବ୍ଟା। ତ ମୋଟାମୋଟି ଭାବରେ ଏଥିରେ ଦେଖିବାକୁ ଗଲେ କି ଆମେ ଯଦି ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରିକି ରହିବା, ତ ଆମେ କିଛି ଇନକମ୍ କରିପାରିବା ନାହିଁ। ତ ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିକି ଏବେ ବହୁତ ସାରା ପ୍ଲାଟଫର୍ମ ଆସିଲାଣି, ଯେଉଁଟାକି ବହୁତ ପରିମାଣରେ ଚାଲୁଛି ଅନଲାଇନ୍ ଇନକମ୍ଟା, ଯେମିତିକି ଡିଜିଟାଲ୍ ମାର୍କେଟିଂ ହେଉ କିମ୍ବା ଆପଣଙ୍କର ଆଫିଲିଏଟ୍ ମାର୍କେଟିଂ। ବହୁତ ସାରା ଆପଣଙ୍କୁ ଯେଉଁଟା ନଲେଜ୍ ଆବଶ୍ୟକ ରହିଛି, ସେଇ ନଲେଜ୍ ପାଇବା ପାଇଁ ହେଲେ ବହୁତ ସାରା ଲୋକ ଯେଉଁ ବହୁତ ପଇସା ଇନଭେଷ୍ଟ କରୁଛନ୍ତି ଆଉ ସେ କୋର୍ସ ମଧ୍ୟ କରୁଛନ୍ତି। କିନ୍ତୁ ଯାହା ପାଖରେ ପଇସା ଅଛି, ସିଏ ତ ଯେକୌଣସି କୋର୍ସଟା କରିପାରିବ ଆଉ ତା ଲାଇଫ୍ଟା ସେଟେଲ୍ କରିପାରିବ, ସିଏ ଇନକମ୍ କରିପାରିବ। କିନ୍ତୁ ଯାହା ପାଖରେ ପଇସା ନାହିଁ, ସେ ଘରେ ବସି କେମିତି ଇନକମ୍ କରିବ? ସେଇଥିପାଇଁ ଆଉ ଘରେ ବସି କେମିତି ଇନକମ୍ କରିବ, ତା'ର ମାଧ୍ୟମ ଗୋଟେ ଅଛି। ସେଇ ମାଧ୍ୟମକୁ ଆଧାର କରି ସେ କେମିତି ଆଗକୁ ବଢ଼ିପାରିବ, ସେଇଥିପାଇଁ ଏ ଭିଡ଼ିଓଟା ଆଜି ବନା ହେଇଛି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଅନଲାଇନ୍ରେ କୌଣସି କୋର୍ସ କରିବା ପାଇଁ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ଫ୍ରେଣ୍ଡସ୍, ଯେକୌଣସି କୋର୍ସ ଆପଣ ଏଥିରେ କରିବେ, ଆପଣ ଫ୍ରି ଅଫ୍ କଷ୍ଟ କରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ଭିଡ଼ିଓଟାକୁ ନିଶ୍ଚୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କ ପାଖରେ ନଲେଜ୍ ଅଛି, ଯେଉଁମାନଙ୍କ ପାଖରେ ଯେଉଁ ସ୍କିଲ୍ଟା ଅଛି, ସେମାନଙ୍କ ପାଇଁ ଏବେ ଅନଲାଇନ୍ ଏକ ଏମିତି ମାଧ୍ୟମ ହେଇଗଲାଣି, ଯେଉଁଟାକି ଆପଣ ବହୁତ ସହଜରେ ପଇସା ଇନକମ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଯେଉଁଟା କହୁଥିଲି କି ସ୍କିଲ୍ ଦରକାର, ସେଥିପାଇଁ ଆପଣଙ୍କୁ କୌଣସି କୋର୍ସ କରିବାକୁ ପଡ଼ୁଛି। କିନ୍ତୁ ସେଇ କୋର୍ସ ଯଦି ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ମିଳିଗଲା, ତାହେଲେ ଆପଣ ବହୁତ ସହଜରେ କରିପାରିବେ। ତ ସେଇ ସହଜରେ ଫ୍ରି ଅଫ୍ କଷ୍ଟରେ ଯେକୌଣସି କୋର୍ସଟା, ଯେମିତିକି ଡିଜିଟାଲ୍ ମାର୍କେଟିଂ ହେଉ, ସଫ୍ଟୱେର୍ ଡେଭଲପମେଣ୍ଟ ହେଉ, PGDCA ହେଉ, DCA ହେଉ, ଯେକୌଣସି ଆପଣ କୌଣସି କୋର୍ସ କରିବାକୁ ଚାହାନ୍ତି, ତାହେଲେ ସେଇ କୋର୍ସଟା ଆପଣ ଫ୍ରି ଅଫ୍ କଷ୍ଟ କରିବେ। ତ କେମିତି କରିବେ, ତ ଚାଲନ୍ତୁ ଆମେ ପ୍ରାକ୍ଟିକାଲି ଦେଖିନେବା। ସର୍ବପ୍ରଥମେ ଆପଣ କ'ଣ କରିବେ? ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଓପେନ୍ କରିବେ। ପ୍ଲେ ଷ୍ଟୋର ଓପେନ୍ କଲା ପରେ ଆପଣ ସର୍ଚ୍ଚ ବାରରେ ଲେଖିବେ ଲର୍ନ ବର୍ନ। ତ ଲର୍ନ ବର୍ନ ସେଥିରେ ଆପଣ ସର୍ଚ୍ଚ କରିନେବେ। ଆଉ ଯାହାକୁ ବୁଝା ପଡ଼ୁନି, ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯାଉଥିବ ଯେ ମୁଁ କ'ଣ ସର୍ଚ୍ଚ କରୁଛି ଆଉ ସେ ଲର୍ନ ବର୍ନର ଲୋଗୋ କେମିତି ଲେଖା ହେଇଛି। ତ ଲର୍ନ ବର୍ନ ସର୍ଚ୍ଚ କରିନେବେ। ଲର୍ନ ବର୍ନ ସର୍ଚ୍ଚ କଲା ପରେ ଯେଉଁ ଆପ୍ଲିକେସନ୍ଟା ଆସିବ, ସେ ଆପ୍ଲିକେସନ୍ଟାକୁ ଆପଣ ଇନଷ୍ଟଲ୍ କରିନେବେ। ସେ ଆପ୍ଲିକେସନ୍ରେ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଯାହା ବି କୋର୍ସ ଅଛି, ସେଥିରେ ଫ୍ରି ଅଫ୍ କଷ୍ଟ। ଫ୍ରେଣ୍ଡସ୍, ଆପଣମାନେ ବହୁତ କମ୍ ପରିମାଣରେ ଜାଣିଥିବେ ଯେ ଏଇ କୋର୍ସଟା ସମ୍ପୂର୍ଣ୍ଣ ରୂପରେ ଫ୍ରି ଅଫ୍ କଷ୍ଟ। ଆଉ ଏଥିରେ ଆପଣ ଯାହା ବି କୋର୍ସ କରିବେ, ପୁରା ଧ୍ୟାନରେ କରନ୍ତୁ, କାହିଁକି ନା ଆପଣଙ୍କୁ ଲାଷ୍ଟରେ କେତୋଟି କୋଶ୍ଚିନ୍ କରାଯିବ ଆଉ ସେ କୋଶ୍ଚିନ୍ର ଆନ୍ସର୍ ଦେଲା ପରେ ଆପଣଙ୍କୁ ତା'ର ସାର୍ଟିଫିକେଟ୍ ମଧ୍ୟ ମିଳିବ। ତ ଇଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ରକୃତରେ ଯଦି ଭଲ ଲାଗିଛି, ତ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଅଧିକରୁ ଅଧିକ ଯଦି ଏମିତି ଭିଡ଼ିଓ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କୁ ଯେଉଁ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର।